ଚାଲିଥିଲା ଆଇପିଏଲ ବେଟିଂ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଆଇପିଏଲ ବେଟିଂ ଅଭିଯୋଗରେ 5 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ଏହାସହ ସେମାନଙ୍କଠାରୁ ନଗଦ 6,14,000 ଟଙ୍କା ଜବତ କରାଯିବା ସହିତ 30ଟି ମୋବାଇଲ, 2ଟି ଲ୍ୟାପଟପ୍, କଲ୍ ରିସିଭର ଫୋନ୍, 2ଟି ତାସ, ଗୋଟିଏ ଏଲ୍ସିଡି ମନିଟର ସମେତ ଅନ୍ୟ କେତେକ ବୈଦ୍ୟୁତିକ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ବିକି ମିତ୍ତଲ, ପ୍ରକାଶ ଅଗ୍ରୱାଲ, ଅର୍ଜୁନ ସେନାପତି, ବିମଲକାନ୍ତ ନାଗ ଓ ଦିଲ୍ଲୀପ ଦାସ। ଏ ସମ୍ପର୍କରେ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଆଇପିଏଲ କ୍ରିକେଟ ବେଳେ ବେଟିଂ କରୁଥିବା ସମ୍ପର୍କରେ ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଘଟଣାରେ ଆହୁରି ବହୁ ବ୍ୟକ୍ତି ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ତେବେ ବେଟିଂରେ ସମ୍ପୃକ୍ତ ଥିବା ନେଇ ପ୍ରମାଣ ମିଳିଲେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଆମକୁ ଇନଫର୍ମେସନ୍ ଆସିଥିଲା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ କି ଆଇପିଏଲ୍ ବେଟିଂର ଗୋଟେ ଇଣ୍ଟରଷ୍ଟେଟ୍ ମଡ୍ୟୁଲ୍ ଆମର ବରଗଡ଼ରୁ ଚାଲୁଥିଲା। ସେ ଇନଫର୍ମେସନ୍କୁ ଧ୍ୟାନରେ ରଖିକି କ୍ୱାଲିଫାୟର 2 ମ୍ୟାଚ୍ ସମୟରେ ଆମେ ରେଡ୍ କରିଥିଲେ। ସ୍ପଟ୍ରୁ ଅଲଗା ଅଲଗା ତାଙ୍କର ଯେ ଡିଭାଇସ୍ ସେମାନେ ୟୁଜ୍ କରୁଛନ୍ତି, କି ଯେମିତି ଅଟୋ କଲ୍ ରିସିଭର ରହୁଛି, ମଲ୍ଟିପଲ୍ ନମ୍ବରର ଫୋନ୍ ଥିଲା, ତାଙ୍କର ଅଲଗା ଯେ ଡିଭାଇସେସ୍ ସେମାନେ ବେଟିଂ ପାଇଁ ୟୁଜ୍ କରୁଥିଲେ, ତାଙ୍କୁ ଆମେ ସିଜ୍ କରିଛି। ତାପରେ ସବସିକ୍ୱେଣ୍ଟ ରେଡ୍ସରେ ଟୋଟାଲ୍ ଆମେ 5 ଲୋକଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରିଛନ୍ତି।
ବରଗଡ଼ରୁ ସୁଭାଷ ଦୋରାଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.